ଲୁଡୁ ଖେଳରୁ ମହାଭାରତ। ଲୁଡୁ ଖେଳକୁ କେନ୍ଦ୍ରକରି ଯୁବକଙ୍କୁ ଛୁରାମାଡ଼। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ବଡଗଡ଼ ଥାନା ଚିଲି ପୋଖରୀ ନିକଟରେ ଘଟିଛି ଘଟଣା। ଛୁରାମାଡ଼ ଯୋଗୁଁ ଆହତ ଯୁବକଙ୍କ ନାକରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଏକାଧିକ ନାବାଳକ ଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମେ ଆଉଥରେ କହି ରଖୁଛୁ, ଲୁଡୁ ଖେଳରୁ ମହାଭାରତ। ଲୁଡୁ ଖେଳକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ବଡଗଡ଼ ଥାନା ଚିଲି ପୋଖରୀ ନିକଟରେ ଘଟିଛି ଘଟଣା। ଛୁରାମାଡ଼ ଯୋଗୁଁ ଆହତ ଯୁବକଙ୍କ ନାକରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଏକାଧିକ ନାବାଳକ ଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି। ଆଉ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଲୁଡୁ ଖେଳରୁ ମହାଭାରତ, ୟାର ଏକ୍ସାମ୍ପଲ ଆମେ ଅନେକ ଶୁଣିଛେ ଯେ ଝିମିଟି ଖେଳରୁ କେମିତି ମହାଭାରତ ହୋଇଥିଲା, ଆଉ ଏଠି ଲୁଡୁ ଖେଳରୁ ମହାଭାରତ। କିନ୍ତୁ ଜାଣିବାକୁ ଚାହିଁବୁ, ଯୁବକଙ୍କୁ ଛୁରାମାଡ଼ କାହିଁ ହେଲା?
ଦେଖନ୍ତୁ, ଲୁଡୁ ଖେଳରେ ଯେତେବେଳେ ବାଜି ଲାଗିଥିଲା, ସେଇ ବାଜି ସମୟରେ ଗୋଟିଏ ଝଗଡା ଆରମ୍ଭ ହେଇଥିଲା ଯେ ଲୁଡୁରେ ବାଜି ଭିତରେ କିଏ ଜିତି ଯାଇଥିଲା ତ କିଏ ହାରି ଯାଇଥିଲା। ହାରି ଯାଇଥିବା ଯୁବକ ଯେତେବେଳେ ଯୋଉ ରହିଥିଲେ ରାଗରେ ଜର୍ଜରିତ ହେଇଥିଲେ, ପରବର୍ତ୍ତୀ ସମୟରେ ଯୋଉ ରହିଛି ଜିତି ଯାଇଥିବା ଯୁବକ ଉପରକୁ ଛୁରା ମାଡ଼ କରିଥିଲେ। ତେଣୁ ଦେଖନ୍ତୁ ଯେ ଲୁଡୁ ଖେଳ କିଭଳି ଭାବେ ଯୋଉ ରହିଛି ଯେ ମାନସିକତା ଭିତରେ ଭର୍ତ୍ତି ହେଇଯାଉଛି ଏବଂ ଲୁଡୁ ଖେଳ ଗୋଟିଏ ଏଭଳି ପରିସ୍ଥିତି ଚାଲି ଯାଉଛି ଯୋଉଠିକି
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
କୌଣସି ପ୍ରକାର ଆପଣ ଆଇନକୁ ହାତକୁ ନେଉଛନ୍ତି, ଛୁରା ମାଡ଼ ମଧ୍ୟ କରୁଛନ୍ତି। ଯୋଉ ଲୁଡୁ ଖେଳ ଖେଳା ହଉଥିଲା, ଯିଏ ସାଧାରଣ ଲୁଡୁ ଖେଳ ନୁହେଁ, ଏଥିରେ ବାଜିରେ ଟଙ୍କା ଲାଗୁଛି ଏବଂ ଏଇ ଲୁଡୁ ଖେଳରେ ଜୁଆ ଭଳି ଟଙ୍କା ଲାଗିବା ସହିତ ଏ ଲୁଡୁ ଖେଳ ହଉଛି। ଏବଂ ଲୁଡୁ ଖେଳରେ ଯଦି କେହି କାହା ଯୋଉ ରହିଛି କେହି ଏଠି କୌଣସି ପ୍ରକାର ଚାଲ କିମ୍ବା କୌଣସି ପ୍ରକାର ଯୋଉ ରହିଛି ଫର୍ଜରୀ କରୁଛି, ତେବେ ତା ପରବର୍ତ୍ତୀ ସମୟରେ ଏଇଠୁ ହିଁ ଆରମ୍ଭ ହଉଛି କଳି। ଏଠି ମଧ୍ୟ ଏଇ ବଡଗଡ଼ ଚିଲି ପୋଖରୀ ଅଞ୍ଚଳରେ ମଧ୍ୟ ଯେତେବେଳେ ଲୁଡୁ ଖେଳ ହଉଥିଲା, ସେଇ ସମୟରେ ମଧ୍ୟ ଏଇ ଘଟଣାକୁ ନେଇକି ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ହଠାତ୍ ଛୁରୀ ବାହାର କରିକି ବିପକ୍ଷ ଗୋଷ୍ଠୀକୁ ର ଜଣେ ଯୁବକ ଉପରକୁ ଛୁରୀ ମାଡ଼ କରିଥିଲା ଏବଂ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ, ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବା ସହିତ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା। ଏ ନେଇକି ବଡଗଡ଼ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳର ଯାହା ଅଭିଯୋଗ ଏବଂ ଯାହା ଲୋକମାନଙ୍କ କହିବା କଥା ଯେ ଏଇଭଳି ଭାବେ ଲୁଡୁ ଖେଳରେ ପାଗଳ ନ ହୁଅନ୍ତୁ ଏବଂ ଲୁଡୁ ଖେଳକୁ ନେଇକି ଏଇଭଳି ଭାବେ ବାଜିରେ ନ ଲାଗୁ କାହାର ଜୀବନ ଏବଂ ଲୁଡୁ ଖେଳକୁ ଜୁଆ ଖେଳ ହିସାବରେ ନେଇକି ଏଇଭଳି ଭାବେ କେହି କାହାକୁ ମାରିବା ପାଇଁ ଉଦ୍ୟମ ନ କରୁ ଏବଂ ଯୋଉମାନେ ଲୁଡୁ ଖେଳୁଛନ୍ତି ସେମାନେ କୋଉ ଭଳି ଭାବେ ପାଗଳାମି ଭଳିଆ ହଉଛନ୍ତି, ଦିନ ରାତି ବସିକି ଲୁଡୁ ଖେଳରେ ମାତିଛନ୍ତି। ଇଏ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ପ୍ରକାର ଏକ ପ୍ରକାର ଯୋଉ ରହିଛି ସମସ୍ତଙ୍କ ଘରେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି ସବୁ ପିଲାମାନଙ୍କର ଏଭଳି ପରିସ୍ଥିତିକୁ ନେଇକି। ତେଣୁ ଏ ଘଟଣାକୁ ବର୍ତ୍ତମାନ ଗମ୍ଭୀରତାର ସହକାରେ ନେବା ସହିତ ପୋଲିସ ମଧ୍ୟ ଏ ଘଟଣାରେ ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଏବଂ ଲୁଡୁ ଖେଳରେ ଯେତେବେଳେ ଟଙ୍କା ଲାଗୁଛି, ଇଏ ଏକ ପ୍ରକାର ଜୁଆ ଖେଳ ବୋଲି କୁହାଯାଉଛି। ଜୁଆକୁ କିଭଳି ଭାବେ ବନ୍ଦ କରାଯାଇପାରିବ, ଏ କେବଳ ସାଧାରଣ ଲୁଡୁ ନୁହେଁ, ଏ ଜୁଆ ଖେଳକୁ କିଭଳି ଭାବେ ବନ୍ଦ କରାଯାଇପାରିବ ସେଥିପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି।
ଚନ୍ଦନ, ଅଭିଯୁକ୍ତଙ୍କୁ ଧରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ ଏବଂ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଯେହେତୁ ଅଭିଯୁକ୍ତ ଜଣାଶୁଣା ଏବଂ ଆଇଡେଣ୍ଟିଫାଏ ହେଇସାରିଛି, ପୋଲିସ ଖୁବ୍ ଶୀଘ୍ର ସେମାନଙ୍କୁ ଧରିପାରିବ ବୋଲିକି କୁହାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ଲୋକମାନେ ଏଥିପାଇଁ ପୋଲିସକୁ ସହଯୋଗ ମଧ୍ୟ କରୁଛନ୍ତି। କାରଣ ଇଏ ଘଟଣା ଅନେକ ସମୟରେ ଛୋଟ ଛୋଟ ଗଣ୍ଡଗୋଳ ସୃଷ୍ଟି କରୁଥିଲା ଲୁଡୁ ଖେଳକୁ ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ବଡ କାଣ୍ଡ ଯେ ଘଟିବ ତାହା କେହି ଜାଣିନଥିଲେ। ଏ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ କିଭଳି ଭାବେ ଅଭିଯୁକ୍ତକୁ ଗିରଫ କରାଯିବ ତା ଉପରେ ମଧ୍ୟ ସମସ୍ତେ ଫୋକସ ଦଉଛନ୍ତି ଏବଂ ପୋଲିସକୁ ମଧ୍ୟ ସହଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକ କ୍ରାଇମ୍ ସିନ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଲୁଡୁ ଖେଳକୁ କେନ୍ଦ୍ରକରି ଯୁବକଙ୍କୁ ଛୁରାମାଡ଼ ହୋଇଛି। ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଏ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି, କିନ୍ତୁ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା କରୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.